Hello everyone, welcome to our YouTube channel. In this video, we will discuss Class 6 Odia Medium English Lesson 1, poem Kite. Kite means ଓଡ଼ିଆରେ ଗୁଡ଼ି କୁହାଯାଏ। ଆଉ ତୁମେମାନେ ଗୁଡ଼ି ଦେଖିଥିବ, ଆକାଶରେ ଉଡ଼େଇଥିବ କିମ୍ବା ଉଡ଼ୁଥିବାର ଦେଖିଥିବ କିମ୍ବା ଟିଭିରେ ବି ତ ଦେଖିଥିବ। ଫାର୍ଷ୍ଟ ଦେଖିବା ପ୍ରି ରିଡ଼ିଂ, ମାନେ ଏଇ ପଏମଟି ପଢ଼ିବା ପୂର୍ବରୁ ତୁମ ସହିତ କିଛି ଏଠି ପଏଟ କିଛି କହିବା ପାଇଁ ଚାହୁଁଛନ୍ତି। କହିଛନ୍ତି, "Have you ever flown kites?" ତୁମେ କେବେ ଏ ଯୋଉ କାଇଟ୍ ଗୁଡ଼ିକ ଉଡ଼େଇ ଅଛ କି? Have you ever observed kites when they fly and they lie on the ground? ତୁମେ କେବେ ନିରୀକ୍ଷଣ କରିଛ କି ଏ ଯୋଉ କାଇଟ୍ ଗୁଡ଼ାକ ଆକାଶରେ ଉଡ଼ୁଥିବା ବେଳେ ଏବଂ ସେଗୁଡ଼ାକ ଯେତେବେଳେ ମାଟି ଉପରେ ପଡ଼ିଥାନ୍ତି? Do kites look different when in the air? ଏଇ କାଇଟ୍ ଗୁଡ଼ାକ ଯେତେବେଳେ ଆକାଶରେ ଉଡ଼ୁଥାନ୍ତି, ସେତେବେଳେ ଭିନ୍ନ ଦେଖାଯାଆନ୍ତି କି? ୟେସ୍ ହବ, ଦେଖାଯାଆନ୍ତି, ଭିନ୍ନ ଟିକେ ଦେଖାଯାଆନ୍ତି। Do they also act differently? ଏବଂ ସେମାନେ ଏହି ଆକାଶରେ ଥିଲାବେଳେ ଭିନ୍ନ ପ୍ରକାରରେ ଆକ୍ଟ, ମାନେ ତାଙ୍କର ଆକ୍ସନ ଭିନ୍ନ ହୋଇଥାଏ କି? ୟେସ୍ ହବ, କାରଣ ମାଟି ଉପରେ ପଡ଼ି ରହିଲା ବେଳେ ସେମାନେ ତ ଉଡୁନଥାନ୍ତି, ଖାଲି ପଡ଼ି ରହିଥାନ୍ତି। କିନ୍ତୁ କାଇଟ୍କୁ ଯେତେବେଳେ ଆମେ ଆକାଶରେ ଉଡ଼ାନ୍ତି, ସେ ଚଳଚଞ୍ଚଳ ହେଇଉଠେ। Next point, see the two pictures of kite and guess. ତଳେ ଦୁଇଟି ପିକ୍ଚର ଦିଆହେଇଛି। ତାମାନେ ଲେଫ୍ଟ ପଟେ ଦେଖ, ଏଇଟା ଗ୍ରାଉଣ୍ଡ ଉପରେ ପଡ଼ିଛି, ମାଟି ଉପରେ। ଆଉ ରାଇଟ୍ ସାଇଡ୍ ପିକ୍ଚରରେ ଦେଖ, ଗୋଟେ ପିଲା ଉଡଉଛି, ଆକାଶରେ ଉଡୁଛି। ଏଇ ଦୁଇଟି ପିକ୍ଚରକୁ ଦେଖ ଏବଂ ଗେସ୍ ମିନ୍ସ ଅନୁମାନ କର। Is it possible to write a poem on these two stages? ଏହି ଦୁଇଟା ଷ୍ଟେଜକୁ ନେଇ ଆମେ ଗୋଟିଏ ପଏମ୍ ଲେଖିପାରିବା କି ବା ପଏମ୍ ଗୋଟିଏ ଲେଖିବା ସମ୍ଭବ ହେବ କି? ୟେସ୍ ହବ। ଦେଖିବା, kite on the ground and kite in the sky. ଏଇ ଯୋଉ ଦୁଇଟା ଷ୍ଟେଜ ବା ଦୁଇଟା ଯୋଉ ପରିସ୍ଥିତି ଅଛି, ସିଚୁଏସନ, ଗୋଟେ ହେଉଛି କାଇଟଟି ଗ୍ରାଉଣ୍ଡ ଉପରେ ଥିବ ଏବଂ ଅନ୍ୟଟି ହେଉଛି କାଇଟଟି ସ୍କାଇ ଉପରେ ଥିବ। Let's read this poem and see. ଚାଲ ଏଇ ପଏମଟି ପଢିବା ଏବଂ ଏଇ ଦୁଇଟି ସିଚୁଏସନ ସମ୍ବନ୍ଧୀୟ କଣ କବି କହିବା ପାଇଁ ଚାହୁଁଛନ୍ତି, ପଏଟ, ଦେଖିବା। ଫାର୍ଷ୍ଟ ଦେଖିବା ହ୍ୱାଇଲ୍ ରିଡିଂ, ମାନେ ପଢିବା ବେଳେ। ଦେଖିବା ଟେକ୍ସଟ ଷ୍ଟାଞ୍ଜା 1 ଦେଖିବା। ଟୋଟାଲ ଏଠି ଦୁଇଟି ଷ୍ଟାଞ୍ଜା ଅଛି, ଦୁଇଟି ପଦ ଅଛି। Stanza 1. A kite on the ground is just paper and string, but up in the air it will dance and sing. A kite, first line କୁ ବୁଝିବା। ଗୋଟିଏ କାଇଟ୍ ଅନ୍ the ground, ମାଟି ଉପରେ, ତାମାନେ ମାଟି ଉପରେ ଥିବା ଗୋଟିଏ କାଇଟ୍ ବା ଗୁଡ଼ି is just paper and string, କେବଳ ଗୋଟିଏ କାଗଜ ମାତ୍ର ଏବଂ ଷ୍ଟ୍ରିଙ୍ଗ କହିଲେ ଦଉଡ଼ି ମାତ୍ର। ମାନେ ଏଥିରେ ଗୋଟେ ଦଉଡ଼ି ଲାଗିଥାଏ। ଦେଖ, ଏଟା ଗୋଟେ ଦଉଡ଼ି ଲାଗିଛି ଯିଏ ଧରିଛି, ଆଉ ଏଠି ଏଟା କାଗଜ ଖଣ୍ଡେ ମାତ୍ର। Then next line, but up in the air. Up କହିଲେ ଉପରେ, ଇନ୍ କହିଲେ ଭିତରେ। କିନ୍ତୁ ଉପରେ ପବନ ଭିତରେ ଇଟ୍ will dance, ଏହା ନାଚିବ, ଆଣ୍ଡ ସିଙ୍ଗ, ଏବଂ ଗାଇବ। ଏବେ ଦେଖିବା next stanza, this one. A kite in the air will dance and caper, but back on the ground it's just string and paper. ଗୋଟିଏ କାଇଟ୍ ପବନ ଭିତରେ, first line, a kite in the air. Next line, will dance and caper, ନାଚିବ ଏବଂ ଡେଇଁବ। ଆଉ ଏଇ ଯୋଉ କେପର ଅର୍ଥ ସ୍ମଲ୍ ଜମ୍ପକୁ ବୁଝାଏ, ଅଳ୍ପ ଡେଇଁବା। ଡ୍ୟାନ୍ସ କଲେ ନାଚିବ, ନାଚିବ ଆଉ ଡେଇଁବ, ମାନେ ଆକାଶରେ ଥିଲାବେଳେ। Then next line, but back on the ground, କିନ୍ତୁ ମାଟି ଉପରକୁ ଫେରି ଆସିବା ପରେ, it just string and paper, କେବଳ ଖଣ୍ଡେ ସୂତା, ଷ୍ଟ୍ରିଙ୍ଗ ଦଉଡ଼ି ବା ଦଉଡ଼ି, ଆଉ ପେପର କହିଲେ କାଗଜ। So now poem has been completed. Please do like our video and subscribe our channel. ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖ। Keep learning, stay connected. Thank you, thank you very much.